ଶେଷରେ ଆଇନର ପଞ୍ଝାରେ ଅତୁଲ ସୁଭାଷଙ୍କ ଅଭିଯୁକ୍ତ ପତ୍ନୀ। ଘରୁ ଫେରାର ହେବାଠୁ ନେଇ ଆଗୁଆ ବେଲ୍ ପିଟିସନ ଫେଲ୍ ମାରିଲା ଗିରଫଦାରୀ ଏଡ଼ାଇବାର ସବୁ ଚାଲ। ଗିରଫଦାରୀ ପରେ ବେଙ୍ଗାଲୁରୁ ପୋଲିସ ଜାରି କରିଥିବା ଏ ଫଟୋକୁ ଦେଖନ୍ତୁ। ମଝିରେ ଥିବା ଏହି ମହିଳା ହେଉଛନ୍ତି ଅତୁଲଙ୍କ ପତ୍ନୀ ନିକିତା ସିଂଘାନିଆ। ବାମପଟେ ଶାଶୁ ନିଶା ସିଂଘାନିଆ ଓ ଡାହାଣରେ ଶାଳକ ଅନୁରାଗ ସିଂଘାନିଆ। ଏମାନଙ୍କ ନାଁରେ ଲାଗିଛି ବିଏନ୍ଏସ୍ ଧାରା 108, ଅର୍ଥାତ୍ ଆତ୍ମହତ୍ୟା ପାଇଁ ଉସ୍କାଇବା ମାମଲା। ତେବେ ଘଟଣା ସାମ୍ନାକୁ ଆସିବା ପରଠୁ ଘରେ ତାଲା ଲଗାଇ ଏଠି ସେଠି ଲୁଚୁଥିବା ପତ୍ନୀ ନିକିତାଙ୍କୁ ପୋଲିସ ହରିୟାଣାର ଗୁରୁଗ୍ରାମରୁ ଉଠାଇଥିବା ବେଳେ ଶାଶୁ ନିଶା ଓ ଶାଳକ ଅନୁରାଗଙ୍କୁ ଉତ୍ତରପ୍ରଦେଶର ପ୍ରୟାଗରାଜରୁ ଗିରଫ କରିବାରେ ସକ୍ଷମ ହୋଇଛି। ଏଥିସହ କୋର୍ଟରେ ହାଜର ପରେ ତିନି ଅଭିଯୁକ୍ତଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ବେଳେ ମାମଲାର ଅନ୍ୟତମ ଅଭିଯୁକ୍ତ ତଥା ନିକିତାଙ୍କ ଅନ୍ୟ ଜଣେ ସମ୍ପର୍କୀୟ ଏବେ ବି ଫେରାର ଥିବା ସୂଚନା ଦେଇଛି ବେଙ୍ଗାଲୁରୁ police.
Three accused have been arrested. A1 Nishita Singhania arrested near Blossom Stage PG, Gurugram, Haryana. A2 and A3 Nishita Singhania and Anurag Singhania. They were arrested near Hotel Rameshwaram in Prayagraj, Uttar Pradesh. And they brought to the Bangalore and produced before the Honorable Judge, and they have been remanded for judicial custody. Multiple teams were sent to different places, so we were able to arrest the accused.
ବିବାହ ବିଚ୍ଛେଦ ପାଇଁ 3 କୋଟି ମାଗୁଥିବା ଏବଂ 9ଟି ମିଛ ମାମଲା କରିଥିବା ପତ୍ନୀଙ୍କୁ ଦାୟୀ କରି ଏଆଇ ଇଞ୍ଜିନିୟର ଅତୁଲ ନିଜ ଜୀବନ ହାରିବା ପରେ ଏବେ ସାମ୍ନାକୁ ଆସିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କୋର୍ଟରେ ଲିପିବଦ୍ଧ ବୟାନରୁ ଅତୁଲ ଓ ପତ୍ନୀଙ୍କ ଭିତରେ ବିବାଦକୁ ବଡ଼ କରିବାରେ ନିକିତାଙ୍କ ମା ନିଶାଙ୍କ ବଡ଼ ଭୂମିକା ଥିବା ଜଣାପଡ଼ିଛି। ମା ଓ ଓକିଲଙ୍କ ନିର୍ଦ୍ଦେଶରେ ସେ ଛାଡ଼ପତ୍ର ଆବେଦନ କରିଥିବା କୋର୍ଟକୁ କହିଛନ୍ତି ନିକିତା।
ଯେହେତୁ ବର୍ତ୍ତମାନ ସେମାନେ ଆରେଷ୍ଟ କରିଛି, ଆମେ ନିଶ୍ଚିତ କହିପାରିବା ଯେ ପୋଲିସ ପାଖରେ ସେମିତି ପ୍ରାମାଣିକ ତଥ୍ୟ ଅଛି ବା ଯେଉଁ କହିଛି, ଯେଉଁ ଇଏ ଖାଲି କହିଦେଲେ ହେବନି, ଯେଉଁ ହିସାବରେ ଆଲିଗେସନ୍ କରିଛି ସେ ଆଲିଗେସନଟାରେ ପ୍ରାଇମା ଫେସି ଏଭିଡେନ୍ସ ଆସିଲା ବୋଲି ପୋଲିସ ତାଙ୍କୁ ଆରେଷ୍ଟ କରିଛି। ଏବଂ ଯେହେତୁ ଆରେଷ୍ଟ କରିଛି, ତାଙ୍କୁ ପୋଲିସ ମଧ୍ୟ ବର୍ତ୍ତମାନ ଫର୍ଦର ରିମାଣ୍ଡରେ ବି ତାଙ୍କୁ ପୋଲିସ ହାଜତକୁ ନେଇପାରେ, ମଧ୍ୟ ପଚରା ପଚରି କରିପାରେ ଏବଂ ଅଧିକା କିଛି ମଧ୍ୟ ଏଭିଡେନ୍ସ ଯାହା ଛାଡ଼ିଛି ଅତୁଲ, ତାଠୁ ଅଧିକା କିଛି ମଧ୍ୟ ଆସିପାରେ।
ଏପଟେ ପୁଅ ହତ୍ୟା ପାଇଁ ଦାୟୀ ବୋହୂ ସହ ତିନି ଅଭିଯୁକ୍ତଙ୍କ ଗିରଫଦାରୀ ପରେ ପୋଲିସକୁ ଧନ୍ୟବାଦ ଦେଇଥିଲେ ବି ନାତିକୁ ତୁରନ୍ତ ତାଙ୍କୁ ଫେରାଇ ଦେବାକୁ ଦାବି କରିଛନ୍ତି ଅତୁଲଙ୍କ ବାପା। ଏମିତିକି 4 ବର୍ଷ ନାତି କେଉଁଠି ଅଛି, ଜୀବିତ କି ମୃତ, ସେ ନେଇ ବି ସନ୍ଦେହ ପ୍ରକଟ କରିଛନ୍ତି।
धन्यवाद है पुलिस वालों को, हमारी कानून व्यवस्था को हम धन्यवाद देते हैं जो कम से कम मेरी गुहार उन लोग सुन करके और इतना बड़ा हमको राहत दिए हैं। ये बहुत बड़ी राहत की बात है, कम से कम उन लोग गिरफ्तार तो है हो गई। हमारे पोते को हम कहाँ रखे हुए हैं, कि मार दी है कि जिंदा है, वो भी हम नहीं देख पा रहे हैं। हमारी यही गुहार है कि हमारा पोता हमको देखने को हमारे पास रहे, और कोई गुहार नहीं।
ପତ୍ନୀଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ଆତ୍ମହତ୍ୟା କରିଥିଲେ ଅତୁଲ। ବିବାହ ବିଚ୍ଛେଦକୁ ନେଇ ଚାଲିଥିବା ମାମଲା ତାଙ୍କୁ ମାନସିକ, ଶାରୀରିକ, ଆର୍ଥିକ ଭାବେ ପ୍ରଭାବ ପକାଇଥିଲା। ବାଧ୍ୟ ହୋଇ 24 ପୃଷ୍ଠାର ସୁଇସାଇଡ୍ ନୋଟ୍ ଲେଖି ଦେଢ଼ ଘଣ୍ଟାର ଭିଡିଓ ଜାରି କରି ଶେଷରେ ଆତ୍ମହତ୍ୟା କରିଥିଲେ। ଶେଷ ଭିଡିଓରେ ସେ ପତ୍ନୀ ଓ ତାଙ୍କ ପରିବାର, ଏପରିକି ଘଟଣାର ବିଚାର କରୁଥିବା ବିଚାରପତିଙ୍କୁ ବି ଏଥିପାଇଁ ଦାୟୀ କରିଥିଲେ। Bureau report, OTV.